ବିହନ ସଜନୀରେ କାନ୍ଦେ ପରାଣ।
ତୁମେ ଲକ୍ଷ୍ମୀରାକୁ ପାଇବା ପାଇଁ ଆଜି ମତେ ସତ୍ୟ କରିବାକୁ କହୁଛ?
ହଁ ଅନୁସୟା।
ଆରୁ ଦେଖି କରି ଅନୁସୟା ଢଳି ପଡ଼ିଲା, ଦେଖି ପକାଲୁ ଅଶନି ବୋଲି ବୋଇଲା। ପର ନାରୀ ଅଟେ ଯେନେ ମାତା ସମାନ, ପର ନାରୀ ଠାରେ କିମ୍ବା ବଳାଅ ମନ।
ତୁମେ ସବୁ ଛାଡ଼ିଦିଅ।
ପର ନାରୀ ପାଇଁ ମରିଲା ଲଙ୍କା ରାବଣ, ପର ନାରୀ ପାଇଁ ମରିଲା ସେ ଦୁର୍ଯ୍ୟୋଧନ।
ତୁମେ ପର ନାରୀ ପାଇଁ ପାଗଳ ହେଇଛ ସ୍ୱାମୀ।
ଆଲୋ ଅନୁସୟା, ସେଇ ସ୍ନାନ ଘାଟରୁ ସେଇ ଲକ୍ଷେଇରାକୁ ଦେଖିଲା ସମୟରୁ ଏଇ ମୋ ମୁଣ୍ଡଟା କେବଳ ଲକ୍ଷେଇରା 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 ହୋଇଯାଉଛି ଲୋ ଅନୁସୟା।
ତୁମେ କଣ କହୁଛ, କଣ କହୁଛ କିଛି? ସ୍ୱାମୀ, ତୁମେ ଲକ୍ଷ୍ମୀରାକୁ ଭୁଲି ଯାଗୋ।
ଆରେ ଦେଖି
ନା ନା,
ମୁଁ ତୁମର
କରି ବ୍ରାହ୍ମଣରେ ବୋଲେ ବଚନ, ସତ୍ୟ କରି ଅଛୁ ଅନୁରେ ମୁଣ୍ଡ
ହଁ ସ୍ୱାମୀ,
ଏକ ରାତ୍ର ବସିବି ରେ ମନସାରା
ଏପରି ମଣିଷ ଦେଖିଲେ କଣ କହିବେ ଲକ୍ଷ୍ମୀରା?
ଆଣିଦେବୁ ଆଣିଦେବୁ ସରଗଶାଳା, ପଲଙ୍କରେ ବସିବ ବ୍ରାହ୍ମଣ ଦେବତା।
ନା, ମୁଁ ଯିବିନି।
ଆଲୋ ଏ ଅନୁସୟା, ସେଇ ଲକ୍ଷେ ହୀରାର ପଲଙ୍କରେ ଏକ ରାତ୍ର ପାଇଁ ମୁଁ ବସିବି ଲୋ ଅନୁସୟା।
କଣ ହେଲା? ଛି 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 ଛି, ଭଗବାନ, ଏ ପାପ କଥା କୁହ ନା ଆଉ।
ଆରେ ଧରୁଛି ଚରଣ ସ୍ୱାମୀ ମାନ ବଚନ, ପର ନାରୀ ଠାରେ କିମ୍ବା ବଳାଅ ମନ।
ଏ ସବୁ ପାପ କଥା ଛାଡ଼ିଦିଅ। ତୁମେ ଏଡ଼େ ପାଗଳ ଅଟ କି?
ପର ନାରୀ ଅଟେ ଯେନେ ମାତା ସମାନ, ପର ନାରୀ ଠାରେ ଯେବେ ନ ବଲା ମନ।
ନା, ମୁଁ ଯିବି ନାହିଁ।
ଆଲୋ ଏ ଅନୁସୟା, ତୁ ମୋ କଥା ମାନି ଚାଲ ଅନୁସୟା।
ନା, ତୁମ କଥା ମାନିବି ନାହିଁ ମୁଁ।
କଣ କହୁଛ?
ତୁମ ରୂପ କେମିତି ଦିଶୁଛି ଓ ଲକ୍ଷ୍ମୀ ହୀରା, ଲକ୍ଷ୍ମୀରା, ଲକ୍ଷ୍ମୀରା, ତୁମେ ଲକ୍ଷ୍ମୀରାକୁ ପାଇବା ପାଇଁ ପାଗଳ ହଉଛ।
ହଁ, ପୁରା ମୁଁ ପାଗଳ ହେଇଯାଇଛି ଲୋ ଅନୁସୟା। ଯଦି ଲକ୍ଷେଇରାକୁ ନ ଆଣିଦେବୁ ଆଉ ଏଇ ଜୀବନ ମୁଁ ହାରିଦେବି ଅନୁସୟା।
ତେବେ ମୁଁ ଯାଇବି ନାହିଁ। ସ୍ୱାମୀ,
ଆରେ ଏତେ ଶୁଣି ବ୍ରାହ୍ମଣରେ ଢଳି ପଡ଼ିଲା, ହାରିବି ଜୀବନ ଅନୁରେ ବୋଲି ବୋଇଲା।
ଆଲୋ ଏ ଅନୁସୟା,
ଆଣିଦେବୁ ଆଣିଦେବୁ ସେ ଲକ୍ଷେ ହୀରା, ପଲଙ୍କରେ ବସିବ ବ୍ରାହ୍ମଣ ଦେବତା।
ଆଲୋ ଏ ଅନୁସୟା,
ତୁମେ ଆଜି ଲକ୍ଷ୍ମୀରା ପାଇଁ ଜୀବନ ତ୍ୟାଗ କରିଦେବ ସ୍ୱାମୀ?
ହଁ ଲୋ ଅନୁସୟା, ସେଇ ଲକ୍ଷେଇରାକୁ ଯଦି ନ ଆଣିଦେବ ଆଉ ଏଇ ଜୀବନଟା ମୁଁ ରଖିବି ନାହିଁ ଲୋ ଅନୁସୟା।
ନା ସ୍ୱାମୀ, ତୁମେ ଏଡ଼େ ସୁନ୍ଦର ଜୀବନ ପାଇଛ ଓ ଚାର ଗୋଟିଏ ନାରୀ ପାଇଁ ଜୀବନ ତ୍ୟାଗ କରିଦେବ?
ହଁ ଲୋ,
ମୁଁ ଯାଉଛି, ଲକ୍ଷ୍ମୀରାକୁ ନିଶ୍ଚୟ ଆଣିଦେବି।
ତୁ ଆଣିଦେବୁ ଲୋ?
ହଁ ସ୍ୱାମୀ,
ଚାଲ ଅନୁସୟା।
ଆରେ ଏତେ ଶୁଣି ଅନୁସୟା ବାହାର ହେଲା, ଯାଉଅଛି ପ୍ରାଣ ବନ୍ଧୁ ବୋଲି ବୋଇଲା। ପାଦର ଯେ ଧୂଳି ଆଣି ମୁଣ୍ଡରେ ଦେଲା, ଯାଉଅଛି ପ୍ରାଣ ବନ୍ଧୁ ବୋଲି ବୋଇଲା।
ମୁଁ ଯାଉଛି ସ୍ୱାମୀ, ଶୀଘ୍ର ଲକ୍ଷ୍ମୀରାକୁ ଆଣିଦେଉଛି।
ମା ଗୋ ମାଉସୀ ମାନେ ଦିଅ ହୁଲାହୁଲି,
ହଁ ଲୋ, ମା।
ଆଉ ଥରେ ମା ମାନେ ଦିଅ ହୁଲାହୁଲି। ନକ୍ଷତ୍ର ମଣ୍ଡଳୀ ଗୁରୁ ସତ୍ୟ ମାତା ମହୋଦୟ
ଏ
ଆଚ୍ଛା ଆଚ୍ଛା,
ଯେତେବେଳେ ଲକ୍ଷ୍ୟ ହୀରାର ମନ୍ଦିରକୁ ଯାଉଅଛି, ଏତେବେଳେ ମାତା ଅନୁସୟା,
ବେଶ।
ହଁ
ଆରେ ଏତେବେଳେ ଅନୁସୟା ବାହାର ହୋଇଲା ରେ ଭଲା।
ବାହାର ହୋଇଲା।
ଆରେ ଲକ୍ଷ୍ୟ ହୀରା ମନ୍ଦିରରେ ଯାଇ ରମିଲା ରେ ଭଲା।
ଯାଇ ରମିଲା।
କେତେ ଦୂରରୁ ଏତେବେଳେ ଯାଇ ଏତେବେଳେ ମନ୍ଦିରକୁ ଝାଡୁ ମାରୁଅଛି।
ହଁ ହଁ,
ଆହା,
ଏତେବେଳେ ମାତା ଅନୁସୟା।
ଆଜ୍ଞା,
ଆଚ୍ଛା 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 ଆଚ୍ଛା।
ଏଇ ତ ମଞ୍ଚ ଆସ୍ଥାନ ଆଉ ଏଇଟା ଲକ୍ଷ୍ମୀରା ମନ୍ଦିର। ଏଇ ମନ୍ଦିରରେ କେହି ମଣିଷ କିଛି ନାହିଁ। ହେ ଭଗବାନ, ଏଇ ମନ୍ଦିର ଏଡ଼େ ପରପଞ୍ଚ ହେଇଛି, ଏଇ ଘରେ ଲୋକ ବା କିଏ ଅଛନ୍ତି କି ନାହିଁ? ତାହେଲେ ଏଇ ଘରକୁ ମୁଁ ଝାଡୁ ସଫା କରିଦିଏ।
ଏ ମା, ଦେ ତମେ ଘରକେ ଦେଖମି ଯାଏସି। ଏ ମା ଗୋ, ଇଟା କାଣା ରେ ବୁଆ, ଏତ୍କି ସକାଲୁ କିଏ ଗୁଟେ ଆମର ଘରକେ ସରାଟ ସରାଟ କରି ନଉଛେ, ଦେଖ ତଲୋ। ଆଁ
ଦେଖ ଖୋଇଦେବା।
ଆଗୋ ରାଜକୁମାରୀ, ଏ ମା, ଦେଖି ଆସ ତ, ଦେଖି ଆସ ରେ ଭାଇ ଖାଇ, ଆମର ଘରକେ କାଣା ଗୋଟେ ଝୁଲ ଝୁଲ ଲେ କୁଦି ଆଇଛେ, କେ ଜାଣିଛେ?
ଓ। ହଁ ରେ। ଇଲା ଭାଲୁ ବୁଲା କି ରେ?
ତ ଦେଖମା।
ଏ ଓ କି ରେ ତୁ?
ଏ କିଏ ରେ? ଦେଖ ତ।
ଭଉଣୀ, ତୁମେ ମତେ କଣ ଚିହ୍ନୁ ନାହିଁ ଲୋ?
ଏ ମା ଗୋ,
ଆଜି ମୋର ପ୍ରଣାମ ଗ୍ରହଣ କଲ ଲୋ।
ଟିକେ ଟିକେ
ନାଇଁ ନାଇଁ ଇନ ବସ।
ଏତେ ରାତିରେ କାହିଁକି ଆସିଲୁ? ହଇଲୋ ଭଉଣୀ, ମୁଁ ଆଜି କେଡ଼େ ବିପଦରେ ପଡ଼ିଛି ଲୋ।
ଏ
ତୁମେ ଯଦି ସତ୍ୟ କରିବ
ଭଲ ତ
ସତେ
ମୁଁ କହିବି।
ସତ୍ୟ କହିବି ଯାଇ
ହଇଲୋ,
ହଁ ଲୋ,
ନା ନା, ମୁଁ ସତ୍ୟ କହିବି ନାହିଁ।
କଥା ଗୋଟେ କହବା ଯେ ସତ କହିଲେ କାଁ ଅଛେ ଯେ ନା ସେଟା ମୁଇଁ ବୁଝିବି ନ।
ଆଉ କିଛି କଟିଗଲେ
ସତ୍ୟ ଲୋ।
ହୟ
ହଁ ଠିକ।
ଦେଖ ସିନେ, ସତ୍ୟ ସତ୍ୟ ମୁଁ ତ୍ରିବାର ସତ୍ୟ କରି କହୁଛି ଭଉଣୀ,
ହଁ ଠିକ ଅଛି।
ହଁ ଲୋ।
ଯୋଉ ପଦାର୍ଥ ମାଗିବୁ ସେଇଟା ମୁଁ ତୋତେ ପ୍ରଦାନ କରିବି।
ତାହେଲେ ଶୁଣ ଭଉଣୀ, ତୁମ ପଲଙ୍କ ଉପରେ ମୋ ସ୍ୱାମୀକୁ ଏକ ରାତ୍ର ପାଇଁ ରଖିବ।
ହଁ। ହେ
କିଏ ମାଗୋ ଦେଖ ତରେ କାହାର ଘର ତାକେ କିଏ ରଖବା ଯେ?
ଏ ରାଣୀ ଇଏ ହାଲେ କାବୁ ହଁ କାବୁ ଜିନିଷ ଶୁଣବା।
ହେଁ କାଁ ହେଲା ଲୋ, କାଁ ହେଲା? ହେଟା କାଁ ହେବା? ତୁଇ ମୁଇଁ ଅଛୁ ଲୋ, ଓ କିଏ ଦେଖୁଛେ ଭେଲ? ହଁ କହିନା ହଇ।
ଠିକ ଅଛି ଭଉଣୀ, ଯା ତୋ ସ୍ୱାମୀକୁ ଆଣିବି ଯା, ଏକ ରାତ୍ର ମୋ ରଙ୍ଗ ପଲଙ୍କ ରଖିବି।
ହଁ ଭଉଣୀ, ତୁମେ ଯଦି ସତ୍ୟ କରି ଚାଲ, ଚାଲ ଆମ ଘରକୁ ଚାଲ ଦାସୀ ସାଥିରେ।
ଇଏ ମା ଆମେ ଯିବୁ
ଆମେ ଦେଖ ତ ରଜା ଘର ଲୋକେ ତାକେ ଯା ତୁ ସେଇଲୋ
ହଏ ଆଏ ବାହାରିକି ନୁହେଁ ଦେଖୁ ତ
କିଛି ହେବ ନାହିଁ ଲୋ ଦାସୀ, ଚାଲ।
ନାଇଁ ଗୋ,
ଡାକୁନି
ଯ ତୁମେ ଆନି ଆବ ଦଲୋ।
ଆର ତ ଆଲୋ ତ ଯା ଜାନିଲୁ।
ନା ଲୋ ଭଉଣୀ, ମୁଁ ଯାଉଛି, ମୋ ସ୍ୱାମୀକୁ ତୁମ ଘରକୁ ଆଣିବି, ଯାଉଛି।
ହଁ ହଁ ହଁ।
ଆଲୋ ଚାଲ।
ଆରେ ତେ ଶୁଣି ଅନୁସୟା ବାହାର ହୋଇଲା।
ଓରେ
ବାହାର
ବିପିନ ଜଙ୍ଗଲେ ଯାଇ ପ୍ରବେଶ ହୋଇଲା।
ପ୍ରବେଶ ପ୍ରବେଶ ହୋଇଲା।
ସ୍ୱାମୀଙ୍କର ବ୍ରତ ବେଗେ କରିବି ପୂରଣ।
କରିବି ପୂରଣ, କରିବି ପୂରଣ।
ଖୋଲା ଖଟେ ଶୋଇଥିଲେ ବିକଳା।
ବ୍ରାହ୍ମଣ ବିକଳ ବିକଳ ବ୍ରାହ୍ମଣ।
କେତେବେଳେ ପଥ ଚାହୁଁଅଛି ଭିକାରୀ ବ୍ରାହ୍ମଣ, କେତେବେଳେ ଆସିବ ମୋ ଅନୁସୟା ବୋଲି।
ହଁ ହଁ, ବିଳମ୍ବ ହେଇଗଲା। ମୋରି ଅନୁସୟା କେତେ ଦିନ ଚାଲିଗଲା, ସେ ଫିରିଲା ନାହିଁ।
ସ୍ୱାମୀ, ସ୍ୱାମୀ, ଆସିଗଲି ଗୋ।
ଆସିଗଲି ନା?
ହଁ ଗୋ,
ଆରେ ଅନୁସୟା,
ଉଠ ସ୍ୱାମୀ।
ଅନୁସୟା ଆସିଗଲୁ?
ହଁ ଗୋ,
ଆଉ ତୋ ମୁହଁଟା ତ ହସ ହସ ଦିଶୁଥିଲେ ଅନୁସୟା,
ହସ ହସ ଦିଶୁଛି, କିନ୍ତୁ ଗୋଟିଏ କଥା ଅଛି ଗୋ।
କଣ କଥା ଅଛି ଲୋ?
ସେ ଲକ୍ଷ୍ମୀକୁ କେତେ ବୁଝାଇଲି ମୁଁ।
ଆରେ ସେ ହଁ କହିଛି କି ନା କହିଛି ଲୋ?
ହଁ କହିଛି ଯେ ସେ ଆମ ଘରକୁ କେବେ ମଧ୍ୟ ଆସିବ ନାହିଁ, ତୁମେ ତାଙ୍କ ଘରକୁ ଯିବ।
ସେ ଆମରି ଘରକୁ ଆସିବନି?
ନା।
ହେଲେ ଗୋଟେ କଥା ଲୋ ଅନୁସୟା, ମୁଁ ତ ଚାଲିପାରେ ନାହିଁ, କେମିତି ଭାବରେ ମୁଁ ଯିବି ଲୋ ଅନୁସୟା?
କଣ ଗୋଟିଏ କଥା ସ୍ୱାମୀ?
ଅନୁସୟା,
ମୁଁ ତ ଆଜି ତୁମ ମୁଣ୍ଡ ଅଛି ସତ୍ୟ କରିଯିବ।
ହଲୋ,
ଚାଲ, ମୁଁ ତୁମକୁ ସେଇ ମଞ୍ଚ ଆସ୍ଥାନକୁ ବୋହି ନେବି, ଚାଲ।
ତୁ ମତେ ବହି ନେଇଯିବୁ?
ହଁ ପ୍ରଭୁ।
ଆରେ ଅନୁସୟା, ମୁଁ ତୋରି ଋଣ ଆଉ କେବେ ହେଲେ ମୁଁ ସୁଝି ପାରିବି ନାହିଁ ରେ ଅନୁସୟା।
କଣ ହେଲା? ଏ କଣ କହୁଛ ପ୍ରଭୁ?
ସତ କଥା
ତୁମେ ମୋର ଋଣ ସୁଝିବ କି ତୁମର ଋଣ ମୁଁ ସୁଝିବି?
ହଁ।
ଆରେ ସତରେ ଅନୁସୟା,
ଆସ ଆସ, ମୋର କାନ୍ଧରେ ବୋହି ତୁମକୁ ସେଇ ମଞ୍ଚ ଆସ୍ଥାନକୁ ବୋହି ନେବି, ଆସ।
ସତ କଥା ରେ, ଚାଲ ମତେ ବହି ନେଇ ଚାଲ ସେଇ ମଞ୍ଚ ଆସ୍ଥାନକୁ
ହଁ
ଏ
ଅନୁସୟା।
ଓ କାଁ ହେଲା?
ପିଲା, ଏ ମାଟି ମୁଣ୍ଡୁ ଧରି ସକା ହୋ, ମୁଇଁ ନେଇ ଧରି ବୋଲୁଥିଲି।
ହଁ ହଁ ପୁରା ଧରିছে। ଏ ଦେଖ ତ।
ପେଟୁ ବାବା ଗଜ ବଦନା ଇସା ଦଶା କରେ।
ପେଟୁ ବାବା ଗଜା ବଦନ
ଏ
ବାବା ଗଜା ବଦନ କିସ ଦଶା କରେ।
ଏ ବାପା, ବାଘ କେବେ ପୁଆଲ ଖାଇସି କେବୋ?
କେବେ ଲେଖା?
ହଁ ହଁ।
ବାଘ ପୁଆଲ ନି ଖାଏ, କାଣେ ଖାଇସି?
ହଁ ହଁ କାଁ ଲତା ଖାଉଥିବା।
କାଣେ
ଏଇଟା ମଞ୍ଚ ଆସ୍ଥାନ ଗୋ।
ଲତା ଖାଇସି ବୋଲছি।
ମାଂସ ଖାଇସି।
ଏ ମାଂସ ଖାଇସି। ସବୁ ଦେବା ଦେବୀ ମାଙ୍କ ଠାରୁ ପୂଜା ପାଏ ତୁମେ।
ସବୁ ଦେବା ଦେବୀ ମାନଙ୍କ ଠାରୁ ପୂଜା ପାଏ ତୁମେ ଗନୁ ପାର୍ବତୀ ନନ୍ଦନ। ପେଟୁ ବାବା ଗଜ ବଦନ କିସ ଦଶା କରେ ଜନନ। ବାବା ଗଜ ବଦନ କିସ ଦଶା କରେ।
ଯାଉଛି।
ବେଶ।
ମାତା ଅନୁସୟା ଦେଖିପାରିଲେ ତେବେ ଲକ୍ଷେଇରା।
ହয়তো। ଆଚ୍ଛା।
ସ୍ୱାମୀ, ତୁମେ ଏଇଠି ଥାଅ, ମୁଁ ଭିତରକୁ ଆସୁଛି।
ଆଲେ ଅନୁସୟା, ଏଇଟା ହଉଛି ସେ ଲକ୍ଷେଇରା ମନ୍ଦିର। ତୁ ଶୀଘ୍ର ଯିବୁ, ମୁଁ ଶୀଘ୍ର ଆସିବୁ ଲୋ।
ହଁ ଗୋ,
ମୁଁ ଏଠି ଅପେକ୍ଷା କରି ଅଛି ଅନୁସୟା।
ହଁ ହଁ। ଆଲୋ ଦାସୀ, ଦାସୀ, ଯା ମୋ ଭଉଣୀକୁ କହିବୁ ଯା, ସେ ଅନୁଷ୍କା ଆସିଛି ବୋଲି।
କାଁ ହେଲା ଲୋ? କେ ମା ଆନଲୁ ଲୋ? ଏଁ ଆସିତ ନନି ହଏ ତ।
ହଁ।
ଆଗୋ ରାଜକୁମାରୀ, ଏ ମା କେଡ଼େ ସୁନ୍ଦରଟେ ଗୋଟେ ଆଣିଥିବା, ଦେଖି ଆସ ଲୋ।
ଓ ହେଲା ଲୋ।
ହଏ।
ହ୍ୟାଲୋ, ଚାଲ ଦେଖିବା।
ହଁ ତ। କ୍ୟା ଦେଜି ଦେଖ ତ।
ଏ ଭଉଣୀ, ତୋ ସ୍ୱାମୀ କୋଉଠି କୋଉଠି?
କଣ ହେଲା? ଇଏ ମା, ମୋ ସ୍ୱାମୀ କଣ ଏମିତି ଗଣ୍ଠାଇଛି? ତୁମ ସିଂହରେ ଦେଇଛି।
ପାଲ କରା ଧରିଥିବା କାମ ବୋଲଛୁ ଆମେ।
ଏଇଟା ଜାଣୁଛି, ଯାଉଛି।
ଏ ମିଷ୍ଟର
ଓ ଏତ୍କି ବେଲୁ ଆସି ଦିଅ ର।
ଆ
ହଁ।
ସ୍ୱାମୀ, ଚାଲ ଭିତରକୁ ଯିବା, ଚାଲ।
ଆଲେ ଅନୁସୟା, ଭିତରକୁ ଯିବା।
ହଁ, ଆସ।
ଠିକ ଅଛି ଲୋ ଅନୁସୟା।
ଚାଲିପାରବା।
ଆଲୋ ଦେଲୋ ଦେଖବା ଦେଲୋ।
ଭଉଣୀର ଭଉଣୀ,
ଓ
ଓ
ଏଇ ଯେ,
ବାଇଲା କିରେ
ଯାଉନ ଯାଉନ।
ଯେନ୍ତା ଯିବା ଯିବା।
ଏଇ ଯେ ଲୋ।
ଯିବା।
ଚକୋଲେଟ ଦିଅ ଖାବା।
ଏ ରଡ଼ିଆ
ଇଏ ମା ଗୋ, ଏଟା କାଣ ପଟେ ଆଣି ଆଇଛୁ ଲୋ?
କାଣେ ଲୋ?
ଏଁ ତା ଢୁଡା ବ୍ୟାଗ ଦେଖ ତ।
ଛୁଆ ପଟେ
କଣ କହୁଛି ଅଲକ୍ଷଣୀ?
ଢୁଡା ବ୍ୟାଗ ଉତରା ଲୋ ହଟାକେ।
ଢୁଡା ଏବେ।
ଏଇଟା ଡୁଡା ବେଙ୍ଗାଟେ।
ଏ ଲୋ ରାଜକୁମାରୀ, ତାର ମନୁଷ୍ୟକେ ଆନବୁ ଯାବଲ ବାର୍କେ ତାର ଛୁଆକେ ଧରିକରି ଆଇଛେ ଦେଖ ତ।
ହେଁ ଓ
ପେଇ କରି କରି ଆଇଛେ ଯେ।
ଗାଇଲେ କଣ
ଆଲୋ ଏ ଅନୁସୟା,
ଉତରା ଲୋ, ଉତରା ଲୋ, ଉତରା।
ଏମାନେ ଠଟ୍ଟା କରୁଛନ୍ତି ଗୋ ତାଙ୍କର ଛୁଆକୁ ବୋହିକରି।
ଆମେ କା କରି ସଟା ଖେଲତୁ ଯେ ଦେଖ ତ।
ଏଇଟା ମୋ ଛୁଆଟେ,
ଏଁ
ବେଟା, ମୁଁ ତ ତୋତେ କହିଥିଲି ତୋ ସ୍ୱାମୀକୁ ଆଣିବା ପାଇଁ।
ଏ
ମୁଁ କାହାକୁ ସେ ଆଣିଛି?
ଦେଖ ତୋ ଛୁଆକୁ ପେଇ କରିକି ଆଣିଛି।
ନା ଲୋ ଭଉଣୀ, ଏଇଟା ମାନେ ମୋ ଛୁଆ ନୁହେଁ, ସେମାନେ ମୋ ସ୍ୱାମୀ ଅଟନ୍ତି।
ସେ ମା କିଏ ଆସେ? ହେନ୍ତା ଏ ତାର ବର ଲୋ,
ହଁ ଗୋ।
ହେଁ
ଏ ତାର ବର
ତୋ ସ୍ୱାମୀ ଚାଲିପାରନ୍ତି ନାହିଁ।
ନା ଲୋ, ସେମାନେ କେବେ ମଧ୍ୟ ଚାଲିପାରନ୍ତି ନାହିଁ।
ଅଳସୁଆ ଲୋ, ଜଙ୍ଗଲ ଛାତୁ ଏ ରହି
ସେ ରଥ ଗାଡ଼ି ନା ଝୁଲା ଗାଡ଼ି ଝୁଲେଇ
ତିନି ଚକିଆ ତି।
ନା ଲୋ, ମୁଁ କେଉଁଠି ପାଇବି ରଥ ଗାଡ଼ି?
ଆର୍ ବାସି ସୁସି ଦେଇ ଖାଇବ।
ଏ ଲୋ
ମୁଁ କେଉଁଠି ପାଇବି?
ଓ
କେନ୍ତା ଦେଖୁଛେ ଦେଖ ତ, ତାର ମୁହଁ କାନ ଦେଖ ତ କେନ୍ତା କରୁଛେ ଯେ।
ଆମର ଏଇଟା ବି
ଇଏ ବାବୁ,
କଣ
ତୋ ସ୍ୱାମୀ କାହିଁକି ଚାଲିପାରନ୍ତି ନାହିଁ?
ମୋ ସ୍ୱାମୀ ଏମାନେ ଦେଖ ନା, ଗୋଟିଏ କୁଷ୍ଠ ରୋଗୀ ଅଛନ୍ତି ଲୋ।
ଗନ୍ଧୁଛେ ରେ ବା, ଦେଖ ତ ମାଛି କାଛି ଦେଖ ତ ଏଟା।
ଏ କାଁ ଗାଡ଼ି ଚାଲେ କି
ମାଛି ତଡ଼ି
କାଶୀ ବୋଲା କାଶୀ।
ସବୁ ଆର୍ କେନା ଦେଖ ରେ, କାକା ବାହାରୁଛେ ତାର ଗୁଡ଼େ।
ମୁଁ ଦେଖେ ତାର
ଇଏ ଗୁଟେ ମୁଜି କରି ମୋର ଦେଖୁ ଦେଖେଛ ମୁହାଁ।
ହେଲୋ।
ମାଛି ତଡ଼ି ଦିଅ, କେତେ ମାଛି ଘେରି ବୁଲୁଛନ୍ତି।
ଆଲୋ ଏ ଅନୁସୟା, କଣ କହୁଛନ୍ତି ଲୋ ଏମାନେ?
ଛି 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 ଗୋ।
ନାଇଁ, କିଛି ନାହିଁ,
କିଛି କହୁନାହିଁ।
ଉପହାସ କରୁଛନ୍ତି ଲୋ।
ହେଲୋ ନା ଯା, ତୋ ପଛପଟରେ ଆସିବ।
ହଁ ଲୋ, ଯାଉଛି। ମୋ ସ୍ୱାମୀର ଦେହରେ କେତେ ମାଛି ଅଛନ୍ତି।
ଥୁ।
ରେ ପିଲାମାନେ ପଢୁଛେ, ମତେ କାଁ ବୋଇଲୁ ତେବେ ହାଡ଼ି କାଁ ବୋଇଲୁ?
ହେଲେ କିରା ମାନେ ପଡୁଛନ୍ ଦେଖ ଛି ଛି। ଏ ଦେଖ ତ କାଁ ବଏଲି, କିରୁଆ ପକା ବଏଲି ତ।
ହଁ, ସରକାର ନା ମୁଇଁ ଜାଣିବି ବୋଲି ହଁ ଜାନ।
କାଣା ହେଇଛେ ଏଟା ଯେ କିଛି ନା হয়।
ଏଇ ରାତି ହଁ ଲକେଇରାଇ।
ହେଁ ଏ ଛିରେ ମା ଦେଖ ତ, ହେ ମନୁଷଟା ଯଦି ୱାନଟା ହେଇଥିତା ମୁଇଁ 2 ଟଙ୍କା କେ ବି ହଁ ବୋଲତି।
ହଁ, ମୁଁ ତୋତେ କୁହେ ନା ତମାରି ମା କସମ।
ହଁ ବରଗିଆଟାକେ ଛି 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 ଥୁ।
ସତ ପଡ଼ି ଜାଗା କରିବି।
ହଁ କିରିଆ ପକେଇ ଯିବା କିଛି ନା ଯା।
ନମନେ ଚାଲ ହେଲା ରାଣୀ।
ଆଉ ଲକ୍ଷେଇରା ଏ କିଏ?
ଏଇଟା ଦାସୀ ହେବ।
ଦାସୀ।
ଖାଇବା ବାସି।
ଏଇ ଦାସୀର କଣ?
ଏ ପିଲା ମୁଡ଼ ନା ଖାଇଲା ବି ହେଇଯାସି ଖାସି।
ଢୁଡା ବ୍ୟାଙ୍କ ବୋଲୁଥିଲା।
ଢୁଡା ବ୍ୟାଗ।
ହଏ।
ମତେ ଢୁଡା ବ୍ୟାଗ କହୁଥିଲୁ।
ହଏ ତ।
ଆଉ କଣ କହୁଥିଲା? ତା ଛୁଆକୁ ବୋହିକିରି ଆଣିଛି ବୋଲି।
ହଁ।
ଏଇ ଦାସୀ ତ ଅଦ୍ଭୁତ ଦାସୀ, ମେଛା ଅଛି।
ହଁ, ହେନ୍ତା ତ ଏଇଟା ମା ଜନମ ଲାଗି ହେନ୍ତା ହେଇଛି ଆଉ।
ମେଚର ଦାସି ଏନେ ଲାଗୁଛେ।
ଓ ଜନ୍ମରୁ ମେଚା ଅଛି।
ହଁ,
ହେଲେ ତା ଛୁଆକୁ ବୋହିକିରି ଆଣିଛି ବୋଲି ଏଇ ଛୁଆକୁ ଟିକେ ବୋହିକି ଟିକେ ଦେଖ।
ଆଲେ ବୋଉ ହଇ ମୋ ପୁରା ଟଟି ବସିଗଲା ନା।
ଇଟାକେ ସିରା। ଓ ଇଏ ମା ଗୋ ନାଇଁ ଉଠେ ହେବା ଲୋ।
ଜାଣେ କିରେ ଜାଗ ତ ଚୁଠି ପାଇବା ରାଣୀ
ଦେଖ ତ ତୁମେ ହେତି ଜାଙ୍ଗଲ ଦେ
ଇଏ ବା ଉଠି ଲାଗୁଛି, ଉଠି ନାଇଁ।
ଏ ବା ହେ ଖେଳମେଡ଼ି ତାକୁ ତେ ଉଠେଇକରି ହେଇଥିଲା ହେଟାକେ ତୁମେ ନ ପାରବା।
ହେଟା ଟେକ୍ନିକ ଅଛି।
ଏ ଏଡ଼କି ଭୁସ୍କିଟା ତୁମେ ଉଠେଇ ନ ପାର।
ହଇ
ହଇଲୋ କପର ଘିଚିଲା ବେଲେ ପରପରାତ ଘିଚ।
ଓ ଧର ଏଠି ଖାଲି ଚାଲ।
ଧର ବେଟେ ଘିଚ। ବସା ବସାଲୋ ବସାଲୋ ବସାଲୋ।
କେତେ ବସାମି?
ହେନ ବସା।
ଏଠି ବସାମି,
ଏଠି ବସିବେ।
ଇଏ ମାଗୋ ଦେଖ ରେ ଲଟକା ଚିଟକା ହେଇଯାଇଛି ଯେ। ଉଠଲୋ।
ଉଠ ଲୋ, ଉଠ, ଉଠ ଭାଇ, କେ ଦେଖ ତ ହଜାର ଦିହ ଲଟକି ପଡୁଛେ ଯେ।
ଦେଖ
ହଲୋ ଖାଇବା କେତେ ଦିନ ଭୁଖେ ଥିବା ବୁପୁରା।
ଭୋକ ଲାଗୁଛି, ବହୁତ ଭୋକ ଲାଗୁଛି।
ହୋ, ଆଗୋ ରାଜଜେମା,
ଦିଅ ଲରୁରା ଖାବା।
ରାଜଜେମା, ଇଟା ଖୋଇ ଦିଅ ଧର ବୁପୁରା, ଦେଖ ତ ଆ କରିଛେ।
ହେ ପଖନ ଲରୁରା ଦିଅ ଖାବା।
ଓହରେ ଗୁଲଗୁଲା
କଥା ତୁରି
ଇଏ
ନୁହେଁ ଦେବା ତାହେଲେ ଦେବେ ରେ ବାବୁ ର। ତ ବଲଦ କାପିଲି କଲା ମେଲା କରୁଛେ ମୋର ଯେ।
ରୋଲ ଗୁଲ হয়ে যাবে।
ଏ ମାସି, ଯେତେବେଳେ ଆମର ଘରକେ ଅତିଥି ହେଇଛନ୍, ସେମାନେ ଆମର ଅତିଥି ଅଟନ୍ତି।
ଓ ହଏ ତ ବେଟା, ହଁ ରେ, ପୁରା ଯେନ୍ତା ମୋର ରନ୍ଧା ତ ଜାନୁଛୁ, ତୋର ବାବା ଆଙ୍ଗୁଠି ଚାଟି ଚାଟି ଖେଇ ନେତେ।
କଣ କରି ଖାଇବାକେ ଦଉଛ ତ? ଏ ବାବାରେ, ମରିଗଲି। ଭଲ କରି ଆମେ ଖାଇବାକେ ଦେମା।
ପୁରା ହିଟର ଦି ହିଟ୍ କରିକିରି ରାନ୍ଧିଛେ।
ଯାହାକି ଆମେ ଯେତେବେଳେ ଉଚ୍ଚ ଆସନରେ ବସାଇବା ଆମର କର୍ତ୍ତବ୍ୟ ଅଟେ।
ହଏ ତ, ହଏ ରେ ବାବୁ,
ଯେତେବେଳେ ଲକ୍ଷେଇରା ଆଜି ଖୁଆଇଦେବ ମାସି, କେନ୍ତା କରିଦବ ଦେଖ ତ, ମୁଇଁ ଦେଖୁଛେ।
ହଁ ହଏ, ହେତେ ଦିଆ ହେଇଛେ ତାକେ, ଦଉଛୁ ଦଉଛୁ ଯେ ଆମେ।
ହେଁ, ଆଚ୍ଛା ଦଉଛ।
ହଁ
ଆଜି ନନ୍ଦ ରାଜା ଘରେ ଆରେ ନନ୍ଦ ନନ୍ଦନା ସୁନା ଧନା, ଆଜି ନନ୍ଦ ରାଜା ନନ୍ଦ ନନ୍ଦନା ସୁନା ଧନା ଆଜି।
ଏ ଛୁଆ
ଇଏ ମାଗୋ ହାୟରେ କହିବ।
ଏଇ ଦେଖ ମାସି, ଏ ବଡ଼କା ମା, କେନ୍ତା
ଏ ବୁଆ, ଦେଖ ଦେଖ ତ, ଏନ୍ତା ଲାଗି ରହି ଚାଲନ, ଦେଖ ତ ମୋର ରାନୀମାର।
ଆମର ଲକେଇରା ବୁଢା
ଏ ପିଲା ଫେର ନଦୀ ହେଲାନ ରେ ମା ଗୋ, ଦେଖ ତ ରେ। ଏ ଉଠେଇ ନେ, ଉଠେଇ ନେ, ଉଠେଇ ନେ।
ପିଲା ଟେକ୍ନିକ ଦେଇଛେ ବୋ।
ପୁରା ଚପ୍ କଲା ଲାଗି ପଡୁଛେ, ଚପ୍ କାଢି ଆମେ ତାର ଲଟକି ପଡୁଛେ।
ଏ ବଡ଼କା ମା, ଆଉ କାଣା ଖାବାକେ ଦଉଛ ଗୋ?
ଏଁ କେଲା ଆସିବ ସବୁ ତ ଦଉଛୁ।
ଏ ବାବାରେ, ମରିଗଲି।
ଏଁ
ଦେଲା ମିଠା ନରେ ଭୋଜନ ଖାଇବରେ ମୋ ସୁନା ଧନ।
ଓଇ ଦେଲା ମିଠା
ଆଜି କଲେ ବସାଇ ଦେଲା ଚୁମନ ମୋ ସୁନା ଧନ। ଆଜି
ରାଜା ଘରେ ନନ୍ଦନ ମୋ ସୁନା
ଭଳିଆ
ଏ ଲୋ, ଦେଖ ତ ବୁବରାର କା ହାତ ଗୋଡ଼ ବନୁଛେ ଯେ ହାତାକେ ସାଲି ସର ସର ବୁଡ଼ବୁଡ଼ି ନେଇଛେ। ହିଟା ଲୋ, ହିଟା ହାତାକେ ହିଟା ଉଚଲେ କି ଖୋଇନେલો।
କେଲା ଖାଇଲୁ ସେ ବୁଢ଼ା ଗୁଲା ତାକେ
ଏ ପା କେନ ପେଟରେ ନେଲା ଲୋ ବୁଆ। ଏଟା ଉଚଲେ ନି ଉପର ହଏ, ଉଚଲେ କି ପାବ
ହେନ୍ତା ଉଠ ଆଉ ସବୁଆଡ଼େ ଚାବି ଚୁବା ନେଇଛି ରେ ବାବା।
ପୁରା ଆଁଖ କାନ କୁଟାରି କି ରକତ ଉକଲେ ପକେଇଛି ତାର।
ଧର ହୋ ହୋ ହୋ।
ବନେଇକି ଜାଗି ଯା ସର୍ଦି ଦେଇଥିଲେ।
ଏ ବୁଆ ପିଲା ପେରି ନଉଛନ୍ ସାଲି ସର ସର।
ଏ ଦେଲା ସିନିରେ ମିଠାଇ ଖାଇବରେ ମୋ ସୁନା ଥାଳି ମୋ ସୁନା।
ପୁଛି ନେ ସରି ଖେଇନେ ସର ତା ପୁଛି ନେ।
ଦେଲା ସିନିରେ ମିଠାଇ ଖାଇବରେ ମୋ ସୁନା ଥାଳି।
ମିକ୍ସଚର
ଆଜି କଲେ ବସାଇ ଦେଲା ଚୁମନା ମୋ ସୁନା ଧନା।
ମିକ୍ସଚର ମିକ୍ସଚର ବା
ଆଜି ନନ୍ଦ ରାଜା ନନ୍ଦ ନନ୍ଦନ ମୋ ସୁନା ଧନ।
ଇଏ
ଆଜି ରଙ୍ଗର ଜାଗରେ ନନ୍ଦନ
ଆଜି
ଖା।
ଏ ମା ଗୋ, ଦେଖ ତ ଏ ପିଲାକେ ଆଜି ଛକ ଛକି ମିଲା पैर रुकबी क्या
ପେନ୍। হ্যাঁ
ସଟକି ଗଲା ନା ପାଣି ନଉଛେ ର ର
ହେନ୍ତା ରେ।
ପେ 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 ଜଲ ଦାଦା ଜଲ ପାଣି ଏସି ଦିଆ ହୋ।
ଆରେ ରେ,
ର ନା ଲୋ, ଦେଖ କେତନି ଦୁରିଆ କେ ଯାଇଥିଲି
ବାମା କାଇଁ ଯିବ?
କେନ୍ତି ଯାଇଥିଲୁ?
ମୁଇଁ, ସେ ମୂଷାର ଡୁମ ଚୁଆ କେ ଯାଇଥିଲି।
ସରିଲା। ଆର୍ କାଣା ସରବା?
ଜୁଲୁମ
ଛୁଆ ବୋଲେ
ଏ
ଜୁଲୁମ
ଢୁଲୁମ ଛୁଆ କେନ୍ତା ରେ?
ଆମର ସେଟା କରନା ଯେ ଲୋ ବୋରିଂ ଚୁଆ ଆମର ସେଟା କରନା ହେତିର ଲାଗ ମୁଇଁ।
ଓ ବୋରିଂ ଛୁଆ। କେନ୍ତି କେ ନା ଦେଇছিল?
হ্যাঁ, ଇଟା ଶନି ମାମନ ଦେଇଛେ।
ହ୍ୟାଲୋ।
ଶନି ବାବା
କିଏ ଆବ
ହଁ, କି ଦେଲ ପାଣି ଧର।
ହ୍ୟାଲୋ।
ମାରୁଥିଲେ ବସନି ତ ଏନି ପାଣି।
ନାଗା ପିଅ।
ରୋଜ।
ଏଇଟା ହଉଛି ସୁନା ପାତ୍ର।
ଏଇଟା ହଉଛି ସୁନା ପାତ୍ର।
ସୁନା ପାତ୍ର ଅଛି ମିଠା ପାଣି। ଏଇଟା ହଉଛି ମାଟି ପାତ୍ର। ମାଟି ପାତ୍ର ଅଛି ସାଦା ପାଣି।
ପୁରା କେତେ ଦିନ ସୁସେ ହଉଥିଲା ଦେଖ ତମେ।
ତାହେଲେ ଗୋଟେ ଲଖେଇରା,
21 ଦିନ 21 ମାସ।
ହଁ,
କାନେ ନାକା କରି ପେନ୍ ନିଅଲୋ।
ହଁ, ନାଗା ପିଅ।
ଏଇଟା ହଉଛି ସୁନା ପାତ୍ର। ସୁନା ପାତ୍ର ଅଛି ମିଠା ପାଣି।
ମିଠା ପାଣି। ହଁ
ଇଏ ହଉଛି ମାଟି ପାତ୍ର। ମାଟି ପାତ୍ର ଅଛି ସାଦା ପାଣି।
ହଁ, ଯେଉଁଟା ମନ ଲାଗିବ ସେଇଟା ପିଇବ।
ଠିକ ଅଛି, ତାହେଲେ ହଉ ଲଖେଇରା, ତାହେଲେ ମୁଁ ପାଣି ପିଉଛି। ଏଇ ତ ହଉଛି ସୁନା ପାତ୍ର। ସୁନା ପାତ୍ର ଅଛି ମିଠା ପାଣି।
ଏଇ ମିଠା ପାଣିକୁ ପିଇଲେ ତୃଷା ଲାଗିବ। ନା ନା ନା, ଏ ହଉଛି ମାଟି ପାତ୍ର। ମାଟି ପାତ୍ର ପାଣି ପିଇଲେ ନିଶ୍ଚୟ ମୋର ତୃଷା ମେଣ୍ଟିବ। ତାହେଲେ ମୁଁ ଏଇ ମାଟି ପାତ୍ର ପାଣି ପିଉଛି।
ଦେଉଳକୁ ଛାଡ଼ି ଉଡ଼ି ଗଲେ ନ ପାରା, କିଏ ପୋଛି ନେବା ତୋ ଆଖିର ଧାରାରେ, କିଏ ପୋଛି ନେବା ତୋ
ଆଖିର ଧାରା।
କରମ ଲିଖନ ତୋର
ଆନ ହେବାରେ, କରମ ଲିଖନ ତୋର ଆନ ହେବାରେ।
ଫଟା କରମ କାହୁଁ
କିଏ ତୁଳି ନେବାରେ, କରମ ଲିଖନ ଆନ ହେବାରେ। ବୋଇଲେ ରଙ୍ଗଦାସୀ, ଚାଲ ମୋ ବାଡ଼ି
ଏ ମାଲୋ। ହ୍ୟାଲୋ, ଦେଖ ତ, ଏ ସାଦା ଫେନ୍ କେତେ ଖେଳି ଯାଇଥିଲା।
ମା ହେ ଗୋସାଇଁ, ଏ ମିଠା ପାଣି ପିଇ ନାହିଁ?
ନା।
କାହିଁକି?
ନା ଲକ୍ଷେଇରା, ଏଇ ମିଠା ପାଣିକୁ ମୁଁ ପିଇନି। କାରଣ କି ଏଇ ମିଠା ପାଣିକୁ ପିଇଲେ ଭାବିଲେ ଆହୁରି ତୃଷା ହେବ, ସେଥିପାଇଁ ସେଇ ମାଟି ପାତ୍ର ପାଣିକୁ ମୁଁ ପିଉଅଛି।
ମିଠା ପାଣି ଟିକେ ପିଇ ଦିଅ ଗୋ।
ନା ନା ନା, ମୁଁ କେବେ ହେଲେ ମିଠା ପାଣି ପିଇବି ନାହିଁ। ଏଇ ମିଠା ପାଣିକୁ ପିଇଲେ ଆହୁରି ତୃଷା ଲାଗିବ।
ହେ ଗୋସାଇଁ, ଯଦି ଏ ମିଠା ପାଣି ନ ପିଅ, ଏ ମିଠା ପାଣି ପାଖକୁ ତୁମେ କାହିଁକି ଆସିଥିଲ ଗୋସାଇଁ?
ଆରେ ଲକ୍ଷେଇରା, କଣ କହୁଛ ମୁଁ କିଛି ବୁଝିପାରୁନାହିଁ ଲୋ ଲକ୍ଷେଇରା।
ଗୋସାଇଁ, ଏ ଦୁଇ ପାତ୍ରରେ ମୁଁ ପାଣି ରଖିଥିଲି। ଗୋଟେ ହଉଛି ମିଠା ପାଣି ଆଉ ଗୋଟେ ହଉଛି ସାଧା ପାଣି।
କଣ କହୁଛ?
କାହିଁକି ନା ମିଠା ପାଣି ହଉଛି ମୁଁ, ସାଧା ପାଣି ହଉଛି ତୁମରି ଅନୁସୂୟା।
ମିଠା ପାଣି ହଉଛ ତୁମେ, ସାଧା ପାଣି ହଉଛି ମୋରି ଅନୁସୂୟା।
ଆଜି ରାତ୍ରକ ପାଇଁ ମୁଁ ତୁମର ହେଇଯିବି। ଆଉ ଯଦି କାଲି ମନ ଲାଗିଲେ ମତେ କଣ ପାଇବ?
ନା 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 ନା, ଆଉ କାଲି ମନ ବୋଲେ ପାଇବି ନାହିଁ। ତାହେଲେ ତୁମେ ହେଉଛ ମିଠା ପାଣି ଆଉ ମୋରି ଅନୁସୂୟା ହଉଛି ସାଧା ପାଣି।
ହଁ ଗୋସାଇଁ।
ସତରେ ମା, ମୁଁ ଆଜି ବଡ ଭୁଲ କାମ କରିଦେଇଛି ଲୋ ମା, ମତେ କ୍ଷମା କରିଦିଅ ଲୋ ମା, ମତେ କ୍ଷମା କରିଦିଅ ମା।
ଗୋସାଇଁ,
ସେଇ ସ୍ନାନ ଘାଟରୁ ଦେଖିଲା ସମୟକୁ ଏଇ ମୋ ମୁଣ୍ଡଟା କଣ ହେଇଗଲା ଲୋ ମା, ମତେ କ୍ଷମା କରିଦିଅ ଲୋ ମା।
ମା ତୁମେ ଜଗତର ସାହା ଭରସା, କହିକି ପାରିବ ମା କାହାକୁ କନ୍ଦାଅ କାହାକୁ ହସାଅ।
ସ୍ୱାମୀ, ସ୍ୱାମୀ, ହେ ଭଗବାନ, ତୁମେ ସତେ ପାଗଳ ହେଲ କେ ଗୋ?
ଆରେ ଅନୁସୂୟା, କଣ କହୁଛୁ?
କଣ
ମୁଁ କଣ ପାଗଳ?
କଣ କହୁଛି? ଏ ତୁମେ ବ୍ରାହ୍ମଣ ପୁତ୍ର, ଏମାନେ ଗୋଟିଏ ଶୂଦ୍ର ନାରୀ, ତୁମେ କାହିଁକି ତାଙ୍କୁ ନମସ୍କାର କରୁଛ?
ଆରେ ଅନୁସୂୟା, ଅନୁସୂୟା, ସେ ହେଉଛନ୍ତି ଏହି ଜଗତ ଜନନୀ ମା ଦୁର୍ଗା ପହିଲ।
କଣ ହେଲା?
ମୁଁ ଆଜି ବଡ ଭୁଲ କାମ କରିଦେଇଛି ଲୋ ଅନୁସୂୟା, ମୁଁ ଆଜି ଭୁଲ କାମ କରିଦେଇଛି ଲୋ।
ହେଁ? ଭୁଲ କାମ? ତୁମେ କଣ ଭୁଲ କାମ କରିଛ?
ସେଇ ସ୍ନାନ ଘାଟରୁ ଦେଖିଲା ସମୟରୁ ତାର ରୂପକୁ ମୁଁ କଣ ପୁରା ପାଗଳ ପରି ହୋଇଗଲି ଲୋ।
ହଁ,
ଆଉ ସେଇ ଲକ୍ଷେଇରାକୁ ଏକ ରାତ୍ର ପାଇବା ପାଇଁ ମୁଁ ତୋତେ ବହୁତ କଥା କହିଲି ଲୋ ଅନୁସୂୟା। ହେଲେ ଆଜି ସେ ମୋତେ ପରୀକ୍ଷା ନେଉଥିଲେ।
ପରୀକ୍ଷା?
ଆଉ ସେ ଦୁଇଟା ପାତ୍ର ଆଜି ପାଣି ରଖିଥିଲେ, ସୁନା ପାତ୍ର ରଖିଥିଲେ ମିଠା ପାଣି, ଆଉ ମାଟି ପାତ୍ର ରଖିଥିଲେ ସେମାନେ ସାଦା ପାଣି। ମୁଁ ଭାବିଲି ଏଇ ମିଠା ପାଣିକୁ ପିଇଲେ ଆହୁରି ତୃଷା ହେବ, ସେଥିପାଇଁ ମୁଁ ସେଇ ସାଦା ପାଣିକୁ ପିଉଅଛି। ସେମାନେ ହେଉଛନ୍ତି ମିଠା ପାଣି ଲୋ, ଆଉ ତୁ ହଉଛି ସାଦା ପାଣି। ଏକ ରାତ୍ର ପାଇଁ ତାକୁ ପାଇଲି, ହେଲେ କାଲି ମୋ ମନ ପଡ଼ିଲେ କଣ ପାଇବି ଲୋ?
ନା, କେବେ ମଧ୍ୟ ପାଇବ ନାହିଁ ମିଠା ପାଣିକୁ।
ସେଥିପାଇଁ
ଏଇ ସାଧା ପାଣି ତୁମ ସଦାବେଳେ ତୁମ ପାଖେ ପାଖେ ଥିବ ଓ ମିଠା ପାଣି ସବୁବେଳେ ତୁମେ କେଉଁଠି ପାଇବ?
ହଁ ଲୋ ଅନୁସୂୟା, ସତେ ଲୋ ଅନୁସୂୟା, ସେଥିପାଇଁ ମୁଁ ଭାବିଲି ଏଇଟା ହଉଛି ବ୍ରାହ୍ମଣ ଚାଣ୍ଡାଳ ଯୋଉ ଜାତି ହେଇଥିଲେ ସେ ଯଦି ଉଚିତ ଶିକ୍ଷା ଦେଇଥାଏ, ସେ ହେଉଛନ୍ତି ଆମର ଗୁରୁମା, ସେମାନେ ହେଉଛନ୍ତି ଆମର ଗୁରୁମା।